ନିଷ୍କାମ ନିର୍ଜନ ସ୍ଥାନ। କୁଳୁ କୁଳୁ ନଦ ବହିଯାଏ ଝରଣାର ଜଳ। ପର୍ବତ ଗହରୁ ଧୀରେ ଧୀରେ ସୁନ୍ଦର ବାୟୁର ଲହରୀ ଭାସିଯାଏ ସୂର୍ଯ୍ୟ ରଶ୍ମି ସାଥେ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ କଠୋର ତପସ୍ୟା। ମନର ସମସ୍ତ ଭ୍ରାନ୍ତ ମୋର କରିଣ ଅନ୍ତର, ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ଦିଗ୍ବିଜୟ ହୋଇବି ମୁହିଁ ଲକ୍ଷ୍ୟେ। ହେ ଜଗତପତି ବେଦାଦି ବେଦବର ଚତୁରାନନ, ଘେନ ଏହି ପୁତ୍ରର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ ପୁରୁଷ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ, ସନ୍ତାନ ତୁମର ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଓମ୍ ବେଦପତି ବ୍ରହ୍ମାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓମ୍ ଚତୁରାନନ ବ୍ରହ୍ମାୟ ନମଃ। ଓମ୍ ଚତୁର୍ମୁଖ ବ୍ରହ୍ମାୟ ନମଃ। ଓମ୍ ପିତାମହ ବ୍ରହ୍ମାୟ ନମଃ।
ଧା ଧିନା କଥେ ଧା, ଧିନା କଥେ ଧା, ଧିନା କଥେ ଧା, ଧା ଧିନା କଥେ ଧା, ଧିନା କଥେ ଧା, ଧିନା କଥେ ଧା, ଧା ଧିନା କଥେ ଧା, ଧିନା କଥେ ଧା, ଧିନା କଥେ ଧା, ଧା ଧିନା କଥେ ଧା, ଧିନା କଥେ ଧା, ଧିନା କଥେ ଧା, ଧା ଧିନା କଥେ ଧା, ଧିନା କଥେ ଧା, ଧିନା କଥେ ଧା, ଧା ଧିନା କଥେ ଧା, ଧିନା କଥେ ଧା, ଧିନା କଥେ ଧା, ଧା ଧିନା କଥେ ଧା, ଧିନା କଥେ ଧା, ଧିନା କଥେ ଧା, फिर तक गद गद ଧା, फिर तक ଗଦ ଗଦ ଧା, फिर ତକ ଗଦ ଗଦ ଧା। ଆ ଆ ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ଆ ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ପବନ ବାଜେ ବଗେ ସିରି ସିରି, ଡଗରେ ମୋ ଜାଗି ଉଠେ ନୂଆ ସବରୀ। ବସନ୍ତ ପବନ ବାଜେ ବଗେ ସିରି ସିରି, ବସନ୍ତ ପବନ ବାଜେ ବଗେ ସିରି ସିରି, ଦେହରେ ମୋ ଜାଗି ଉଠେ ନୂଆ ସବରୀ। ଝଣନ ଝଣନ ବାଜେ, ଝଣନ ଝଣନ ବାଜେ ପାଦରେ ମୋ ବାଗୁଲି। ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ, ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ, ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ ଗାଏ କୋକିଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ଝଣନ ଝଣନ ବାଜେ, ଝଣନ ଝଣନ ବାଜେ ପାଦରେ ମୋ ପାହୁଲି। ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ, ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୋ ବାଇକ ଉଭା ହେଇଛି ଷୋଡ଼ଶ ସୁନ୍ଦରୀ। ମୁଁ ହେଉଛି ରମ୍ଭା।
କିଏ ତୁମେ? ମାୟା ନାରୀ, ଯାଅ, ଚାଲି ଯାଅ ତୁମେ। ବେଦପତି ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ପ୍ରୟୋଜନ ନାହିଁ ଅନ୍ୟ କିଛି ମୋର। ଶତ ଚେଷ୍ଟାରେ ବି ହେବ ନାହିଁ ତମ ଉଦ୍ଦେଶ୍ୟ ସଫଳ। ମୁଁ ମରିବି ବରଂ ବେଦପତିଙ୍କ ଦର୍ଶନ ନ ପାଇବା ଯାଏ ଯୋଗାସନ ନ କରିବି ତ୍ୟାଗ। ଯାଅ, ଫେରି ଯାଅ ତୁମେ।
ହଁ ହଁ, ମୁଁ ଚାଲି ଯାଉଛି, କିନ୍ତୁ ମନେ ରଖ, ତୁମରି ଲାଗି ଗୋଲଖପତି ବିଷ୍ଣୁଙ୍କର ହେବ ସପ୍ତମ ଅବତାର। ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ, କିନ୍ତୁ ମୁଁ ଚାଲି ଯାଉଛି, ଆଶା ତବ ହୋଇବ ବିଫଳ।
ହେ ବେଦପତି, ଆଉ କେତେ ଦିନ ଦେବ ଦେଖା? ଶ୍ରବଣ କି ତବ ହୋଇଛି ବଧିର, ଶୁଭେ ନାକି ଭକ୍ତର ଆକୁଳ ଆହ୍ୱାନ। କେତେ ବର୍ଷ ଧରି କରିଲି ମୁଁ ତପ, ଶିର ପରେ ବହିଗଲା ବରଷର ଧାରା। ଅନାହାରେ ବିତିଗଲା କେତେ ଶତ ଦିବସ ସର୍ବରୀ, ତେବେ ବି ତବ ନ ହୋଇଲା ଦେଖା। ତାହା ଯଦି ହୁଏ ହେ ଚତୁରାନନ, ଥାଉ ତବ ଯୋଗାସନ ତୁମେ, ଥାଉ ତବ ଯୋଗାସନ ତୁମେ, ଥାଉ ତବ ଯୋଗାସନ ତୁମେ। ଅନାହାରେ ଏହି ଛାର ପ୍ରାଣ ଦେବେ ବିସର୍ଜନ। ଓମ୍ ବେଦପତି ବ୍ରହ୍ମାୟ ନମଃ। ଓମ୍ ପିତାମହ ବ୍ରହ୍ମାୟ ନମଃ।
ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓମ୍ ଚତୁରାନନ ବ୍ରହ୍ମାୟ ନମଃ। ପିତାମହ ବ୍ରହ୍ମାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓମ୍ ପିତାମହ ବ୍ରହ୍ମାୟ।
ମସ୍ତ ସନ୍ତୁଷ୍ଟ ମୁଇଁ ତପସ୍ୟାରେ ତବ।
ମୋର ଆରାଧ୍ୟ ଦେବତା ଚତୁରାନନ, ଘେନ ଏହି ପୁତ୍ରର ସହସ୍ର ପ୍ରଣାମ।
ଖୁସି ହେଲି ବତ୍ସ, ମାଗବର ଆକୁଟିତେ କରିଲି ପ୍ରଦାନ।
ପ୍ରଭୁ, ଏହି ମନସ୍କାମ ମୋର ଜଳେ ସ୍ଥଳେ ଅନଳେ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଦେବତା ଦାନବ ହସ୍ତେ ନ ହୋଇବ ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 ଗଣ୍ଡ ଯୁଗକୁ ଦିଅନ୍ତୁ ହେ ବର। ନର ବାନର ଯେ ମୋର କିଏ ଧରେ ଆହାର, ଏମାନଙ୍କୁ ନାହିଁ ଭୟ ତିଳେ। ଦୟାକରି ପ୍ରଭୁ ଏହି ବର ମତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନର ବିଜୟ ପତାକା।
ତ୍ରିଭୁବନ ଉଡ଼ାଇ ବିଜୟ ପତାକା ହେଲେ ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ଲଗରେ କର ଆଦ୍ୟପତି। ସୁଖୀ କର୍ତ୍ତବ୍ୟ ହୋଇବ ପଥ ହୋଇବ ସଫଳ, ହୋଇବ ସଫଳ, ହୋଇବ ସଫଳ।
ଯାଉଅଛି ବତ୍ସ।
ଆନନ୍ଦ, ମହାନନ୍ଦ। ବହୁଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଆଜି ବର ଲାଭ କରିଛି। ଏଥର ସମସ୍ତ ମନର ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଖଟାଇବି ପାଦରେ ମୋହର। ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାଜୟ କରି ବାର୍ତ୍ତାବହ ତଦୁର୍ପ ରଖିବି ପାଶରେ। ଯିବି ଏହି ମୁହୂର୍ତ୍ତେ କୁବେରଙ୍କୁ କରି ବିତାଡ଼ିତ ଲଙ୍କା ନଗର ସିଂହାସନ ଆଧିପତ୍ୟ କରିବି ବିସ୍ତାର। ଅସଂଖ୍ୟ ଦାନବଙ୍କୁ ଧରି ରହିବି ମୁଁ ସ୍ୱର୍ଣ୍ଣ ଲଙ୍କାପୁରେ। ଉଡ଼ାଇବି କୀରତିର ଧ୍ୱଜା। ତାପରେ ଜୟ କରିଣ ପୃଥିବୀ ବ୍ରହ୍ମାବରେ ହେବି ମୁଁ ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।